ଆଜି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆଉ କିଛି ସମୟ ମଧ୍ୟରେ ଦିଲ୍ଲୀ ବିମାନ ବନ୍ଦରରୁ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଓଡ଼ିଶା ଅଭିମୁଖେ ବାହାରିବେ। ରାଷ୍ଟ୍ରପତି ଭବନରୁ ବାହାରି ସାରିଛନ୍ତି ରାଷ୍ଟ୍ରପତି। ଦିନ 2ଟା 45ରେ ଭୁବନେଶ୍ୱରରେ ପହଞ୍ଚିବେ। ବିମାନ ବନ୍ଦରରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଖ୍ୟ ସଚିବ ସୁରେଶ ମହାପାତ୍ର, ପୋଲିସ ଡିଜି ସୁନୀଲ ବଂଶଲ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବେ। ଭୁବନେଶ୍ୱରରୁ ହେଲିକପ୍ଟରରେ ପୁରୀ ତାଳବଣିଆ ହେଲିପ୍ୟାଡ୍ରେ ଯାଇ ପହଞ୍ଚିବେ ରାଷ୍ଟ୍ରପତି। ପୁରୀ ରାଜଭବନରେ କିଛି ସମୟ ରହିବା ପରେ ସନ୍ଧ୍ୟା 5ଟାରେ ଶ୍ରୀମନ୍ଦିର ଯାଇ ଗର୍ଭଗୃହରେ ମହାପ୍ରଭୁଙ୍କ ଦର୍ଶନ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସିଂହଦ୍ୱାର ନିକଟରେ ରାଷ୍ଟ୍ରପତିଙ୍କ କାରକେଡ୍ ପହଞ୍ଚିବା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବାର କାର୍ଯ୍ୟକ୍ରମ ରହିଛି। ଶ୍ରୀମନ୍ଦିରରେ 45 ମିନିଟ୍ ବିତାଇବା ପରେ ପୁରୀ ରାଜଭବନକୁ ପ୍ରତ୍ୟାବର୍ତ୍ତନ କରିବେ। ସୁରକ୍ଷା ଦୃଷ୍ଟିରୁ ରାଷ୍ଟ୍ରପତି ଓ ତାଙ୍କ ପରିବାରବର୍ଗ ରାଜଭବନରେ ରାତ୍ରିଯାପନ କରିବେ। ରାଷ୍ଟ୍ରପତିଙ୍କ ସହ ଆସିଥିବା ଅଧିକାରୀ ଓ ସହାୟକମାନେ ଏକ ଘରୋଇ ହୋଟେଲ ଓ ସର୍କିଟ୍ ହାଉସ୍ରେ ରହିବା ପାଇଁ ବ୍ୟବସ୍ଥା ହୋଇଛି। 20 ତାରିଖ ସକାଳ 10ଟା 35ରେ ରାଷ୍ଟ୍ରପତି ବଡ଼ଦାଣ୍ଡ ସ୍ଥିତ ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠ ପରିଦର୍ଶନରେ ଯିବେ। 11ଟା ସମୟରେ ଶରଧାବାଲିରେ ହେବାକୁ ଥିବା ବିଶ୍ୱ ବୈଷ୍ଣବ ସମ୍ମିଳନୀରେ ଯୋଗଦେବେ। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ କାରକେଡ୍ ରିହର୍ସାଲ କରାଯାଇଛି। ସୁରକ୍ଷା ପାଇଁ ପ୍ରାୟ 40 ପ୍ଲାଟୁନ୍ ପୁଲିସ ମୁତୟନ ହେବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଆଶୁତୋଷ, ପ୍ରଥମେ ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଯାହା ସୂଚନା ରହିଛି, ରାଷ୍ଟ୍ରପତି ଭବନରୁ ବାହାରି ସାରିଲେଣି ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଓଡ଼ିଶା ଗସ୍ତରେ ଆସୁଛନ୍ତି। କ'ଣ ରହିଛି ସୂଚନା, କେତେବେଳେ ଦିଲ୍ଲୀରୁ ବାହାରିବେ ସ୍ୱତନ୍ତ୍ର ବିମାନ ଯୋଗେ ଆଶୁତୋଷ?
ଦେଖନ୍ତୁ ଏଲିନା, ମୁଁ ଆପଣଙ୍କୁ କହି ରଖେ, ଯେଉଁଭଳି ଭାବରେ 2 ଦିନିଆ ପୁରୀ ଗସ୍ତରେ, ଓଡ଼ିଶା ଗସ୍ତରେ ଯାଉଛନ୍ତି ରାଷ୍ଟ୍ରପତି ମାନ୍ୟବର ରାମନାଥ କୋବିନ୍ଦ ଏବଂ ପୁରୀରେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ତାଙ୍କର ଦର୍ଶନ ରହିଛି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି। ମୁଁ ଆପଣଙ୍କୁ କହି ରଖେ, ଯେତେବେଳେ ରାଷ୍ଟ୍ରପତି ମହୋଦୟ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ, ସେତେବେଳେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଏବଂ ପ୍ରଫେସର ଗଣେଶୀ ଲାଲ ରାଜ୍ୟପାଳ ମହୋଦୟ, ପୋଲିସ ଡିଜି ସୁନୀଲ ବଂଶଲ ଏବଂ ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ର ତାଙ୍କୁ ନିଶ୍ଚିତ ଭାବରେ ସ୍ୱାଗତ କରିବେ। ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ଏଲିନା, ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖେ, ବର୍ତ୍ତମାନ ମୁଁ ଆମ ଅଫିସର ଛାତ ଉପରୁ ନିଶ୍ଚିତ ଭାବରେ ମୁଁ ରାଷ୍ଟ୍ରପତି ଭବନ ଆପଣଙ୍କୁ ଦେଖାଇବାକୁ ଚାହେଁ। ଏବଂ ବଡ଼ ଇଣ୍ଟରେଷ୍ଟିଂ କଥା ହେଲା, ଯେତେବେଳେ ବି ରାଷ୍ଟ୍ରପତି ରାଷ୍ଟ୍ରପତି ଭବନ ଛାଡ଼ିକିରି ବାହାରକୁ ଯାଆନ୍ତି, ରାଷ୍ଟ୍ରପତି ଭବନର ଗୁମ୍ବଦ ଉପରେ ଥିବା ତିରଙ୍ଗା ଝଣ୍ଡା ସେଟିକୁ ତଳକୁ କରିଦିଆଯାଏ, ରଖାଯାଏ ସେଫ୍ କଷ୍ଟଡିରେ ଏବଂ ଯେତେବେଳେ ପୁଣି ରାଷ୍ଟ୍ରପତି ଫେରନ୍ତି, ସେତେବେଳେ ପୁଣି ସେ ପତାକାଟିକୁ ଲଗାଯାଏ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ରାଷ୍ଟ୍ରପତି ଭବନର ଗୁମ୍ବଦ ଉପରେ ସେ ପତାକା ତଳକୁ କରିକିରି ସେଫ୍ କଷ୍ଟଡିରେ ରଖାଯାଇଛି। ତା ଅର୍ଥ ରାଷ୍ଟ୍ରପତି ଭବନରୁ ରାଷ୍ଟ୍ରପତି ବାହାରି ଯାଇଛନ୍ତି ଏବଂ ତାଙ୍କର ଯେଉଁ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ରହିଛି, ସେଟା ନିଶ୍ଚିତ ଭାବରେ 12ଟା 45ରେ ରାଷ୍ଟ୍ରପତି ଭବନରୁ ରାଷ୍ଟ୍ରପତି ମାନ୍ୟବର କୋବିନ୍ଦ ମହୋଦୟ ଛାଡ଼ିଛନ୍ତି ଏବଂ ଠିକ୍ ଦିନ ଗୋଟାକ ବେଳେ ତାଙ୍କର ଯେଉଁ ଫ୍ଲାଇଟ୍, କାରଣ ରାଷ୍ଟ୍ରପତି ଭବନରୁ 15 ମିନିଟ୍ର ଦୂରତା ହେଉଛି ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଯେଉଁଠିକି ସବୁବେଳେ ରହିଥାଏ।
ନିଶ୍ଚିତ ରୂପେ ଆଶୁତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି, 12ଟା 45ରେ ରାଷ୍ଟ୍ରପତି ଭବନ ଛାଡ଼ିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ଦିନ 1 ବେଳେ ଦିଲ୍ଲୀରୁ ସ୍ୱତନ୍ତ୍ର ବିମାନ ଯୋଗେ ସେ ଓଡ଼ିଶା ଅଭିମୁଖେ ବାହାରିଥିବେ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ। ସିଧାସଳଖ ଯିବା, ଚିନ୍ମୟ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ଆରୁ ଆମର ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଯାହା ସୂଚନା ରହିଛି, 2ଟା 45ରେ ଓଡ଼ିଶାରେ ଆସି ପହଞ୍ଚିବେ, ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଇଏ ନେଇ କ'ଣ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି କରାଯାଇଛି?
ପ୍ରଥମ ନାଗରିକ, ଦେଖନ୍ତୁ, ଯେଉଁଭଳି ଭାବେ ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତିଙ୍କ ଦୁଇଦିନିଆ ଓଡ଼ିଶା ଗସ୍ତ ଆଜି ଅଛି ଆଉ ଖୁବ୍ କମ୍ ସମୟ ମଧ୍ୟରେ ରାଷ୍ଟ୍ରପତି ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି କରାଯାଇଛି। ପାଖାପାଖି 40 ପ୍ଲାଟୁନ୍ ପୋଲିସ ଫୋର୍ସ ସେଥିରେ ନିୟୋଜିତ ହୋଇଛନ୍ତି। ତା ସହିତ 200ରୁ ଅଧିକ ଯଦି ଅଫିସର ଆମେ କହିବା ଆଉ ପୋଲିସର ଅଧିକାରୀମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି ଏବଂ କାର୍କେଟ୍ର ଯେଉଁ ରିହର୍ସାଲ ହୋଇଥାଏ ତାହା ମଧ୍ୟ ସରିଯାଇଛି। ଆମେ ଭୁବନେଶ୍ୱର ବିମାନ ବନ୍ଦରରେ ଅଛୁ। ଆପଣ ସିଧାସଳଖ ଭାବରେ ଦେଖୁଥିବେ ବିମାନ ବନ୍ଦର ଦୃଶ୍ୟ। ଯେଉଁ କାର୍କେଟ୍ରେ ଯେଉଁ ଗାଡ଼ି ଗୁଡ଼ିକ ସାମିଲ କରାଯାଇଛି, ସେ ଗାଡ଼ି ଗୁଡ଼ିକ କାର୍କେଟ୍ ରିହର୍ସାଲ ପରେ ଆସି ଠିଆ ହେଇଛି ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ସମସ୍ତ ବ୍ୟବସ୍ଥା ବର୍ତ୍ତମାନ ହୋଇସାରିଛି ଏବଂ ଯେତେବେଳେ ରାଷ୍ଟ୍ରପତି ଆସି ପହଞ୍ଚିବେ, ବିମାନ ବନ୍ଦରରେ ପହଞ୍ଚିବେ ସ୍ୱତନ୍ତ୍ର ବିମାନ ଯୋଗେ, ତାପରେ ଏଠାରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜି ଏବଂ ପୋଲିସ କମିଶନର ମଧ୍ୟ ଉପସ୍ଥିତ ରହିବେ, ସେମାନେ ସ୍ୱାଗତ କରିବେ। ତା ସହିତ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ରହିବେ, ସିଏ ମଧ୍ୟ ଏଠାରେ ତାଙ୍କୁ ସ୍ୱାଗତ କରିବେ ଏବଂ ୟା ପରେ ରାଷ୍ଟ୍ରପତିଙ୍କର ପୁରୀ ଅଭିମୁଖେ ଯାତ୍ରା କରିବେ ଏବଂ ପୁରୀ ପାଖାପାଖି 2:55 ସମୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ଯଦି ଆମେ କହିପାରିବା ହେଲିପ୍ୟାଡ୍ ସାହାଯ୍ୟରେ, ହେଲିକପ୍ଟର ସାହାଯ୍ୟରେ ସିଧାସଳଖ ଭାବରେ ପୁରୀ ଅଭିମୁଖେ ଯାତ୍ରା କରିବେ ରାଷ୍ଟ୍ରପତି ଏବଂ 3:25 ସମୟରେ ପୁରୀର ଯେଉଁ ତାଳବଣିଆ ହେଲିପ୍ୟାଡ୍ ରହିଛି ସେଠାରେ ପହଞ୍ଚିବେ ଏବଂ ତାପରେ ରୋଡ଼ରେ କଡ଼ା ସୁରକ୍ଷା ବଳୟ ଭିତରେ ସିଏ ଯାଇକି ରାଜଭବନ ଯେଉଁ ରହିଛି ରାଜଭବନରେ ପହଞ୍ଚିବେ। ସେଠାରେ ପାଖାପାଖି 1 ଘଣ୍ଟା ବିଶ୍ରାମ ନେବେ ଏବଂ ବିଶ୍ରାମ ପରେ ମହାପ୍ରଭୁ ଶ୍ରୀଜୀଉଙ୍କ ଦର୍ଶନର ମଧ୍ୟ କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତିଙ୍କର। ସହ ପରିବାର ସହିତ ସେ ଯାଇ ଶ୍ରୀଜୀଉଙ୍କୁ ଆଶୀର୍ବାଦ ନେବେ, ସେଠାରେ ଦର୍ଶନ କରିବେ ଏବଂ ସେଇ ଯେଉଁ ସମୟ ସୀମା ଯଦି ଆମେ କହିବା ପାଖାପାଖି 5ଟା ସମୟରେ ଏଇ କାର୍ଯ୍ୟକ୍ରମ ରହିଛି ଏବଂ 5ଟା ବେଳେ
ଯାହା କାର୍ଯ୍ୟସୂଚୀ ରହିଛି ଚିନ୍ମୟ, ଯେମିତି ଆପଣ ସୂଚନା ଦେଉଛନ୍ତି, 2:45ରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ, ତାପରେ ହେଲିକପ୍ଟର ଯୋଗେ ପୁରୀ ଅଭିମୁଖେ ଗସ୍ତ କରିବେ ଏବଂ ସନ୍ଧ୍ୟା 5ଟାରେ ଶ୍ରୀମନ୍ଦିର ଦର୍ଶନ କରିବେ। ତେବେ ଭୁବନେଶ୍ୱର ଏୟାରବନ୍ଦରରେ, ଏୟାରପୋର୍ଟରେ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି। ପୂର୍ବରୁ କାର୍କେଟ୍ ରିହର୍ସାଲ ମଧ୍ୟ କରାଯାଇଛି ଏବଂ ସମସ୍ତେ ବେଶ ସଜାଗ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କର ସୂଚନା ପାଇଁ।